ମୁଁ ବିକେଏମ୍ର ଜାତୀୟ ପରିଷଦ ସଭ୍ୟ, ଉତ୍ତର ନିର୍ବାଚନ ମଣ୍ଡଳୀର ସିପିଆଇର ବିଧାୟକ ପ୍ରାର୍ଥୀ। ଆପଣ ଜାଣିଥିବେ, ଏ ଅଞ୍ଚଳରେ ବହୁତ ସମସ୍ୟା ଅଛି, ଯଥା ଡମ୍ପିଂ ୟାର୍ଡ଼ ବଡ଼ ସମସ୍ୟା, ଦ୍ୱିତୀୟ ହେଲା ନିଯୁକ୍ତି, ତୃତୀୟ ହେଲା ଏଠି ବିଏମ୍ସି ଯେଉଁ ଜୁଲୁମ କରୁଛି ଉଠା ଦୋକାନୀକି ନେଇକି, ସେ ସମସ୍ୟା ଗୁଡ଼ା ଯଦି ଅଞ୍ଚଳ ନେତା ଆସିବ ତାହେଲେ ଅଞ୍ଚଳର ସମସ୍ୟା ଗୁଡ଼ା ଦୂର ହେଇପାରିବ। ମୁଁ ଏଇ ଯେଉଁ ଆଶା ରଖିଛି, ଆପଣ ଦେଖୁଥିବେ ଆଜି ମୋ ସହିତ ଏଇ ଯେଉଁ ଜନସମୁଦ୍ର, ଏଇ ଯେଉଁ ଏତେ ପିଲା କେହି ବିନା ପଇସାରେ ବିନା ଇଏରେ ଆସିଛନ୍ତି, ତାଙ୍କର ଭଲ ପାଇବା ଅଛି। ଅଞ୍ଚଳର ଉନ୍ନତି ପାଇଁ ଅଞ୍ଚଳର ନେତା ଆସିବା ଦରକାର ଆଗକୁ। ଆଉ ମୁଁ ଜଣେ ଅଞ୍ଚଳର ଲୋକ ମଧ୍ୟ ମୋତେ ଭଲ ପାଉଛନ୍ତି। ଆପଣ ଜାଣିଥିବେ, ଏଠି ଦିନେ କମ୍ୟୁନିଷ୍ଟ ଶାସନ ଅଲରେଡ଼ି କରିଛି। ସେତେବେଳେ ଆମର ବିଧାୟକ ରାମକୃଷ୍ଣ ପତି ଥିଲେ, କମ୍ରେଡ଼ ଏମ୍ପି ମଧ୍ୟ ଲୋକାଲର ଥିଲେ ବୈଦ୍ୟନାଥ ରଥ। ତାଙ୍କ ପରେ ବୋଧେ ଆଉ କୌଣସି ଲୋକାଲରେ କୌଣସି ଲିଡ଼ର ବାହାରି ନାହାନ୍ତି। ମୁଁ ଆଶା କରୁଛି ଯେ ଏ ଅଞ୍ଚଳର ଯଦି ଉନ୍ନତି ହେବ ତାହେଲେ ଅଞ୍ଚଳର ଲିଡ଼ର ଆସିବା ଦରକାର। ଆପଣ ଜାଣିଥିବେ, ପୂର୍ବତନର ବିଜୁ ଜନତା ଦଳର ଯେଉଁ ବିଧାୟକ ଥିଲେ, ଆଜି ଭାରତୀୟ ଜନତା ପାର୍ଟିକି ଆସି କ'ଣ ସେ କରିଛନ୍ତି, କାଲି କ'ଣ କରିଥିଲେ, ଆଜି କ'ଣ କରିବେ? ଯେଉଁ ମିଛ ପ୍ରତିଶ୍ରୁତି ମଧ୍ୟ ଯେଉଁ ଲୋକ ଆପଣ ଜାଣିଥିବେ, ଯେଉଁ 5 ବର୍ଷ ପୂର୍ବରୁ ଥିଲେ, ସେ କ'ଣ କରିଛନ୍ତି। ତ ଲୋକ ଏଥରକ ମାନେ ସେ ଯେଉଁ ସତ ଆଉ ମିଛ ଲଢ଼େଇରେ ଲୋକ ସତର ସାଥ ଦେବେ। ମିଛ ପ୍ରତିଶ୍ରୁତି, ମିଛ ଭଲ ପାଇବାକୁ ଦେଖି ଲୋକ ଯଦି ମାନେ ହେବେ ଯଦି ତାଙ୍କ ପଟିଆ, ତାହେଲେ ଆପଣମାନେ ଜାଣିଥିବେ, ମୋଦିଜୀ ଆସି କିଛି ଦିନ ତଳେ କହୁଥିଲେ ଅବ୍ କି ବାର 400 ପାର, ରସୁଣ ହେଇଯିବ 400 ପାର, ପେଟ୍ରୋଲ ହେଇଯିବ 400 ପାର, ଡିଜେଲ 400 ପାର, ଗ୍ୟାସ୍ 1100 ଟଙ୍କା ଅଛି, ପୁଣି 400 ହେଇଗଲେ 1500 ପାର, ସବୁ ପାର ହେଇଯିବ। ହେଲା ଏତେ ଇଏ ଡବଲ ସମସ୍ତେ ଯାହାଙ୍କୁ ଚିହ୍ନିଲେଣି ଏ ଯେଉଁ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି। ଏଥରିକ କମ୍ୟୁନିଷ୍ଟକି ଯଦି ଦେବେ, କମ୍ୟୁନିଷ୍ଟ ସତକୁ କେବଳ ବିଶ୍ୱାସ କରେ, ଯେଉଁଟା ସେ କରିପାରେ। ଆପଣ ଜାଣିଥିବେ, ଖଟିକିଆ ମେହନତି ପାଇଁ ସଦା ସର୍ବଦା କମ୍ୟୁନିଷ୍ଟ ଆଗରେ ଥାଏ। ସେ ଉଠା ଦୋକାନୀଙ୍କ କଥା ହଉ, ଆପଣ ଜାଣିଥିବେ ବସ୍ତି ବାସିନ୍ଦାଙ୍କୁ ପଟ୍ଟା ଦେବା କଥା ହଉ, ବିଜୁଳି ଏବେ ଯେଉଁ ବାହାପିଆ ଗପ ମାରୁଛନ୍ତି, ଆମେ ବାରମ୍ବାର ଆନ୍ଦୋଳନ କରୁଛୁ ଆଜ୍ଞା, 200 ୟୁନିଟ୍ ବିଜୁଳି ମାଗଣା ଦିଅନ୍ତୁ, 200 ୟୁନିଟ୍ ବିଜୁଳି ମାଗଣା ଦିଅନ୍ତୁ। ଇଏ ଆସିକି ସେଇ କଥା ଗୁଡ଼ାକୁ ଆମକୁ ଅନୁକରଣ କରି କହିଦେଲେ ଲୋକ କ'ଣ ବୁଝିଯିବେ କି? ତ ଏଥରିକ କମ୍ୟୁନିଷ୍ଟ ଲୋକ ଚାହିଁବେ, ଆଶା ଅଛି କମ୍ୟୁନିଷ୍ଟ ଆସିଲେ ଏ ଅଞ୍ଚଳର ଯେକୌଣସି ସବୁ ସମସ୍ୟା ଅଛି ସମାଧାନ ହେଇପାରିବ।
ଆପଣ ଏଇ ଛିଡ଼ା ହେଇଛନ୍ତି, ମୁଦ୍ଦା ରଖିଛନ୍ତି ମା ମାଟିର ପୁଅ, ମା ମାଟିର କଥା। ଏଠି ବିଭିନ୍ନ ଯୁବକ ଯୁବତୀମାନଙ୍କର ସମସ୍ୟା ଅଛି। ବିଭିନ୍ନ ସମୟରେ ବିଭିନ୍ନ ଲୋକ ଆସିଛନ୍ତି, ଏଠି ପ୍ରତିନିଧିତ୍ୱ କରିଛନ୍ତି, କିନ୍ତୁ ଏଠି ଲୋକାଲ ଲୋକ ଆପଣ ହେଇକିରି, ମାଟିର ପୁଅ ହେଇକିରି ଆଜି ଆପଣ ନିବେଦନ
ମୁଁ ଆଜ୍ଞା ମୁଁ ବୁଝିପାରୁନି। ଦେଖନ୍ତୁ, ମୁଁ କହିଲି ନା, ଆପଣ ବାହାରୁ ଆମେ କଥାରେ କହୁଛେ ଯେ ତାମିଲ କି ବିରୋଧ କରୁଛେ, ବିହାରୀ କି ବିରୋଧ କରୁଛେ, ସମସ୍ତଙ୍କୁ ବିରୋଧ କଲା ପରେ ଯେଉଁ ଲୋକ ଗୁଡ଼ା ମୁଁ କହୁଛି ବାହାରୁ ଆପଣ ଆସିଛନ୍ତି, ଧରକର ନୟାଗଡ଼ରୁ, ଆପଣ ଜାଣିପାରିବେ ନନ୍ଦନକାନନ ଯଦି ମ୍ୟାପ୍ ନ ଦେଖିକି କହିଦେବେ ନନ୍ଦନକାନନ କେଉଁଠି ଅଛି। କିନ୍ତୁ ଗୋଟେ ଲୋକାଲ ପିଲା ହେଲେ ସେ କ'ଣ କହିବେ, ଆରେ ଭାଇ ନନ୍ଦନକାନନ ତୁ ଗୋଟେ କାମ କର, ଡମଣା ଛକ ଯା, ଡମଣା ଛକରୁ 6 କିଲୋମିଟର ଆପଣ ନନ୍ଦନକାନନ ମିଳିଯିବ। ତ ଯଦି ଲୋକାଲର ଲିଡ଼ର ବାହାରିବ ତାହେଲେ ଲୋକାଲର ନିଶ୍ଚିନ୍ତ ଉନ୍ନତି ହେଇପାରେ, ନହେଲେ କଦାପି ହେବନି। ଇଏ ଟୋଟାଲ ଯୋଜନା କରୁଛନ୍ତି କର୍ପୋରେଟର ହୁଅ, ସରପଞ୍ଚ ହୁଅ, ୱାର୍ଡ଼ ମେମ୍ବର ହୁଅ, ଜିଲ୍ଲା ପରିଷଦ ସଭ୍ୟ ହୁଅ, ଗାଁକୁ ଲୁଟି ଖାଅ, କିନ୍ତୁ କେହି ଚିନ୍ତା କରୁନାହାନ୍ତି ମୋ ଏ ମାଟିର। ଆଜି କାହିଁକି ଏ ମାଟି କେମିତି ଚୁପଚାପ ରହିଯାଇଛି ମୋ ମାଟି, ମୋ ଅଞ୍ଚଳ ଲୋକ, ମୁଁ ନିଜେ ବୁଝିପାରୁନି। ଯେଉଁ ଲୋକ ରୋଗ ବ୍ୟାଧିରେ ଆମ ଅଞ୍ଚଳଟାକୁ ନଷ୍ଟ କରିଦେଲେ, ତୁମେ ତାଙ୍କ ପଛେ ଗୋଡ଼ଉଛ। ତମକୁ ଟିକେ ତୁମ ମାଟି ମାନେ କଷ୍ଟ ଦେଉନି, ତୁମ ସେ ମାଟିର ଆତ୍ମା ତୁମକୁ କଷ୍ଟ ଦେଉନି? ତ ଗୋଟେ ମାଟିର ଛୁଆ ହେଇକି ଡମ୍ପିଂ ୟାର୍ଡ଼ ତୁମେ ଜାଣିଛ, ଯିଏ ଦିନେ ଡାହାଣୀ ହେଇକି ଲାଗିଥିଲା ସିଏ ଆଜି ଗୁଣିଆ ହେଇକି ଛଡ଼େଇବା ପାଇଁ ଆସୁଛି, କ'ଣ ଜାଣିପାରିଲନି? କୁମ୍ଭୀର କାନ୍ଦଣା କାନ୍ଦିଲା 1.5 ମାସ। ଆରେ ପ୍ରଥମ ଉଠେଇଛି ମୁଁ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଉଠେଇଛି ପ୍ରଥମ। ଆଲାନ ଜାଣିଥିବେ ଆପଣ, ଡେପୁଟି କମିଶନର ପାଖରେ 4 ଥର ଆମେ ଯାଇକି ଆନ୍ଦୋଳନ କଲୁ ଯେ ଡମ୍ପିଂ ୟାର୍ଡ଼ ହଟାଯାଉ, ଡମ୍ପିଂ ୟାର୍ଡ଼ ହଟାଯାଉ, ଡମ୍ପିଂ ୟାର୍ଡ଼ ହଟାଯାଉ। ଯିଏ ପୂର୍ବତନ କମିଶନର ଥିଲେ, ଆଜିକାର ଏମ୍ପି, ସେଇ ମହୋଦୟ ଏଠି ଅଳିଆ ଗଦା କରିଥିଲେ। ଆଜି ଆସି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ସେଠି ଅଳିଆ ଗଦା ହେଇଗଲା, ଖରାପ ହେଇଗଲା। ଏ ଲୋକ ବୁଝିଗଲେଣି। ଯଦି ଲୋକ ପରିବର୍ତ୍ତନ ନ ହୁଅନ୍ତି, ଆଗାମୀ ଦିନରେ ଦେଖିବେ ଜେନେରାଲ ନଲେଜରେ ପଡ଼ିବ ଓଡ଼ିଶାର ବୃହତ ଅଳିଆର ପାହାଡ଼ କେଉଁଠାରେ ଅବସ୍ଥିତ, ସେତେବେଳେ ଆପଣମାନେ ଲେଖିବେ ଯେ ଡ୍ୟାସ୍ ସୈନିକ ସ୍କୁଲ ପଡ଼ିଆରେ। ଏ ଅଞ୍ଚଳ ରୋଗଗ୍ରସ୍ତ ଅବସ୍ଥାକୁ ଯାଉଛି। ଯଦି ମୁଁ ପ୍ରତିଶ୍ରୁତି ଦେଉଛି, ଚା ଧାନକେନାକୁ ଯଦି ଜିତେଇବେ ତାହେଲେ ନିଶ୍ଚିତ ଡମ୍ପିଂ ୟାର୍ଡ଼ ସମସ୍ୟାକୁ ଆମେ ସମାଧାନ କରିବୁ। ୱିଥ୍ ନିଯୁକ୍ତି କ୍ଷେତ୍ରରେ ହେଉ, ଏ ଆମ ଅଞ୍ଚଳରେ ଆପଣ ଜାଣିଥିବେ 25 ଏକର ସମଥିଙ୍ଗ ଜାଗା ଥିଲା ଅନାବାଦୀ ୱିଥ୍ ବାଦୀ, ମାଡ଼ି ବସିଲେଣି, ମଶାଣି ବିକ୍ରି କରିବାକୁ ଯୋଜନା ହେଲାଣି। କିଛି ପୁଞ୍ଜିପତିମାନେ ଏମିତି ବ୍ରେନ୍ ଖଟେଇ ସବୁ ଲୁଟିବା ପାଇଁ ବ୍ୟବସ୍ଥା କଲେଣି। ଆମେ ଯଦି ଆସୁ ତାହେଲେ ନିଶ୍ଚିନ୍ତ ତାଙ୍କଠୁ ଆଣିବୁ ରୋକ ଲଗେଇକି। ଆମ ଅଞ୍ଚଳରେ ଯେହେତୁ ଆମ ପାଣି, ଆମ ପବନ, ଆମ ବିଜୁଳି ତମେ ସବୁ ନେଇକି ଭାଇ ଯେଉଁ ହରିଲୁଟ୍ କରୁଛ, ତାକୁ ରୋକ ଲଗେଇକି ଆମ ଅଞ୍ଚଳ ଲୋକଙ୍କୁ ନିଯୁକ୍ତି ଦେବୁ ବା ଆମ ଅଞ୍ଚଳ ଲୋକ କେମିତି ଭଲରେ ରହିବେ।